ବିଷୟବସ୍ତୁର ପ୍ରାରମ୍ଭରେ ବଙ୍ଗଳାଶ୍ରୀ ରାବ୍ୟ ରାଗରେ ପଦଟିଏ।
ଆଜ୍ଞା।
କବି ବଡ଼କୁମାର ବଳଭଦ୍ର ଦେବ।
କିଏ? ଦେବ।
ଭ୍ରାନ୍ତି ହିଲ୍ଲୋଳ ବହିରେ ପଦଟି ଲେଖିଛନ୍ତି।
ଆଜ୍ଞା।
ଯୁଗେ ଯୁଗେ ଆମେ ଦେଖିଛେ ଧର୍ମର ଜୟ, ପାପର କ୍ଷୟ।
ହଁ। ପାପର ଆଜ୍ଞା।
କିନ୍ତୁ
ହଁ।
ଏହା ନିଗମ ସିଦ୍ଧାନ୍ତ।
ହଁ।
ଅମୂଲ୍ୟ।
ଆଜ୍ଞା, ଆବସେଣ୍ଟ ସାର୍।
ତୋ ଜୀବନରେ କୋଉ ସ୍କୁଲ ଯାଇଥିଲୁ?
ହଁ ଆଜ୍ଞା, ସ୍କୁଲ ଯାଇଛି ଆଜ୍ଞା।
ଆମେ କହୁଥିଲୁ ଉପସ୍ଥିତ ସାର୍।
ଉପସ୍ଥିତ ସାର୍।
ତାକୁ ଇଂରାଜୀରେ ବଦଳେଇ ଦେଲେ ପ୍ରେଜେଣ୍ଟ। ତୋର ଦିଟା ଯାକ କିଛି ହଉନି।
ମୁଁ ଯାଇଥିଲି ସ୍କୁଲକୁ, ଭାଲୁକୁ ଦେଖି ପଳେଇ ଆସିଲି ବାପା।
ଅମୂଲ୍ୟ।
ବାପା।
ମତେ ନିଗମ ମାନେ କଣ କହିଲୁ? ଆମ ବିଷୟ ଆରମ୍ଭ ହେଲାଣି।
ନିଗମ ମାନେ ଯୋଉଠାରେ ଗହମ ହୁଏ ସେଇଟା ନିଗମ କୁହନ୍ତି। ନିଗହମ ମାନେ ବହୁତ ଗହମ ଆଜ୍ଞା।
ଭାଗବତ ପଦେ ଶୁଣିବୁ?
ହଁ ଆଜ୍ଞା, କହୁନାହାନ୍ତି ଆଜ୍ଞା।
କହିଲେ ପଣ୍ଡିତ ଜନ
ଯାଅ।
କହେ ବାଣୀ, ସେ ତ ଆଗମ ନିଗମ
ପ୍ରମାଣୀ, ଆଗମ ନିଗମ ପ୍ରମାଣୀ, ନିଗମ ପ୍ରମାଣୀ, ଆଗମ ନିଗମ ପ୍ରମାଣୀ।
ଜ୍ଞାନୀଜନ।
ଧୀରେ।
ପରମଶାସ୍ତ୍ର ଭାଗବତରେ ସୁନ୍ଦର ପଦ ଜଗନ୍ନାଥ ଦାସ ଲେଖିଲେ, ମୁଁ ଲେଖିନି।
ନାଇଁ।
ମୁଁ ପଢିବା ଲୋକ।
ହଁ।
କହିଲେ ଯିଏ ଜ୍ଞାନୀ ସିଏ ଦିଟା ମାର୍ଗ କରିଛନ୍ତି।
ହଁ। ଦିଟା କଣ?
ଈଶ୍ୱରଙ୍କୁ ପାଇବା ପାଇଁ।
ହେଲା।
ଗୋଟିଏ ଆଗମ, ଗୋଟିଏ ନିଗମ।
ଆଗମ କଣ, ନିଗମ କଣ ବାପା?
ଆଗମରେ ଭଗବାନଙ୍କୁ ପାଇବ।
ବୋଲେ ଆଗରେ ପାଇବ।
ନିଗମରେ ଭଗବାନଙ୍କୁ ପାଇବ।
ବୋଲେ ପଛରେ ପାଇବ।
ଆରେ ନୀରେ ହେଲା ଲିମ୍ବ।
ଆଜ୍ଞା। ନୀରଲା ନିମ୍ବ ଆଜ୍ଞା।
ଲିମ୍ବ ସେବନ କର।
ହଁ, ଲିମ୍ବ ଖା।
ମରେ ହେଲା ମଧୁ।
ମୋର ହେଲା ମଧୁ ଟୁଙ୍ଗର ଫୁସ।
ମହୁ।
ଓ ମହୁ।
ଗରେ ହେଲା ଗବ୍ୟ ଘୃତ।
ଗବ୍ୟ ଘୃତ।
ଆଜ୍ଞା।
ହଁ।
ଈଶ୍ୱରଙ୍କୁ ପାଇବା ପାଇଁ ହେଲେ ଆଗ କଷ୍ଟ କର ବା ତିକ୍ତତା ଆଚରଣ କର।
ହେଲେ ଆଜ୍ଞା।
ଦ୍ୱିତୀୟରେ ପ୍ରଭୁଙ୍କର ମଧୁର ନାମକୁ ଗାନ କର।
ବା ବା।
ଶେଷରେ ତମେ ବଳୁଆ ହବ ଗବ୍ୟ ଘୃତ ଖାଇବା ସଦୃଶ।
ଘିଅ ଘିଅ ବା ବା ବା।
ଏ ମାର୍ଗରେ ଭଗବାନଙ୍କୁ ପାଇବ।
ଆଜ୍ଞା।
ଆଗମ।
ଆଗମ ନିଗମ।
ଆରେ ଆଫୁ।
ଆପଲ କଣ?
ଅଫିମ ଆଫୁ।
ହଁ, ଅଫିମ ଭଲ।
ଆଜ୍ଞା। ଗରେ।
ଗରେ ତୁମର ପୁଷନା ପାଙ୍ଗା ଫାସୁ ଫାସୁ।
ଗଞ୍ଜେଇ।
ଗଞ୍ଜେଇ ଆଜ୍ଞା।
ମରେ ତ ସମସ୍ତେ ଜାଣିଛନ୍ତି ଆଉ।
ମୋର ତ ଛାଡ଼ନ୍ତୁ ଆଜ୍ଞା, ମହୁଲି ଆଉ।
ଆଜ୍ଞା।
ବାବା।
ଏଇ ମାର୍ଗରେ ମଧ୍ୟ ଆପଣ ଭଗବାନଙ୍କୁ ପାଇବେ।
ଠିକ, ଟିକେ ନେଇଯାନ୍ତୁ ପୁରା ପ୍ରଭୁଙ୍କୁ ପାଇଥାଉ କୁକୁର।
ଆଜ୍ଞା, ଗୋଟା ଢୁଳେଇବେ ନା ଆଉ ଗୋଟା ବାଇଆ ହେବେ।
ହଁ। ହଁ।
ମୁଁ ବିଷୟ ତ ଗାଇବି, ଗୋଟେ ଛୋଟିଆ ଗପ କହୁଛି।
କୁହନ୍ତୁ ଆଜ୍ଞା।
ମଦ୍ୟର ଜନ୍ମ କଥା।
ହଁ, କୁହନ୍ତୁ ଆଜ୍ଞା।
ଉତ୍ତର ପ୍ରଦେଶର ଜଳେ ଦଳେ ଆଦିବାସୀ ଲୋକ ଜଙ୍ଗଲକୁ ଗଲେ ମକର ଭୋଜି କରିବାକୁ।
ହଁ। ଆଜ୍ଞା। ଆଜ୍ଞା।
ତା ପୂର୍ବରୁ ମା ଗୋଟା ବଡ ଆମ ଏମିତି ପେଣ୍ଡାଲ ଯେମିତିଆ, ଏଇ ପେଣ୍ଡାଲ ଭଳିଆ ଦି ତିନିଟା ପେଣ୍ଡାଲ ମିଶେଇ ଦେଲେ ଯେଡ଼ିକି ହବ, ମାଟିରେ ଗୋଟା ପାତ୍ର ତିଆରି କଲେ।
ହଁ। ହଁ। ବୋଲେ ମାଟି ହାଣ୍ଡି ତିଆରି କଲେ।
ଆଜ୍ଞା। ତାକୁ ନେଲେ, ଢେମା ପଥର ଦେଇ ବଡ ଚୁଲିରେ ବସେଇ ଦେଲେ।
ହଁ। ବା ବା।
ବସେଇ ଦେଲେ।
ହଁ।
ଆପଣ ଜାଣିଛନ୍ତି, ରାମାନନ୍ଦ ସାଗର ଆମ ଟିଭିରେ ରାମାୟଣ ଦେଲେ।
ଆଜ୍ଞା।
ବି ଆର୍ ଚୋପ୍ରା ମହାଭାରତ ଦେଲେ।
ହଁ।
ସଞ୍ଜୟ ଖାନ ଜଣେ ଇସଲାମ ଭାଇ ଆପଣଙ୍କର ଇଏ ଜୟ ହନୁମାନ ଦେଲେ।
ବାବା। ହଁ।
ପାଲାବାଲା ଆଉ ଅଧିକା କିଛି କହିପାରିବେନି।
ନାଇଁ ମ।
ଦେଖିବା ତା ଭିତରୁ ପଦେ ପଦେ ସାର କଥା ବାହାର କରିବା।
ସାର ସାର।
ଆଜ୍ଞା।
ହଁ।
ହାଣ୍ଡିରେ ପାଣି ଦିଆଗଲା।
ହଁ।
ଜଙ୍ଗଲକୁ ଗଲେ ସବୁ ଫଳମୂଳ ସଂଗ୍ରହ କରିବାକୁ।
ଆଜ୍ଞା।
ସେ ଯୋଉ ଗଛ ମୂଳେ ବସେଇଲେ, ଯୋଉ ଗଛ ଡାଳକୁ ହାଣିଲେ, ସେଇଠି ତିନିଟା ଜୀବ ଥିଲେ।
ହଁ। ଆଚ୍ଛା, ତିନିଟା ଜୀବ କିଏ କିଏ ଦେଖିବା?
ଗୋଟେ କୋଇଲି ସେ ଗଛରେ ବସା କରିଥିଲା, ପାଖରେ ଗୋଟା ବାଘ ଥିଲା, ଗୋଟା ଘୁଷୁରୀ, ତିନି ଜଣ ମୈତ୍ର।
ଆଚ୍ଛା।
ଇଏ ସତ ନୁହେଁ, ଇଏ କାଳ୍ପନିକତାରେ ଗୋଟା ବାସ୍ତବତା।
ନାଇଁ। ହଁ।
ଆଜ୍ଞା।
ହଁ।
କୋଇଲି ଦେଖିଲା ମୋ ଘର ଭାଙ୍ଗିଗଲା, ମୁଁ କଣ କରିବି?
ହଁ।
ଏ ଯୋଉ ଜନ୍ତାଳ ହାଣ୍ଡି ପଡିଛି, କୋଇଲି ତା ଦେହକୁ ଡେଇଁ ପଡିଲା।
ହଁ।
ଆଚ୍ଛା।
ସେ ଗଛରୁ ତ ଫଳ ଝଡ଼ି ତା ଦେହରେ ପଡୁଛି।
ଆଜ୍ଞା।
କୋଇଲି ପଡି ଛଟପଟ ହଉଛି। ବାଘ ଦୌଡ଼ି ଆସିଲା।
ବାବା।
କହିଲା, ଆମେ ତିନି ଜଣ ମୈତ୍ର ରହିଥିଲୁ, ପକ୍ଷୀଟା ମରିଗଲା।
ମରିଗଲା।
କୋଇଲି ଆଏ ବାଘ ଆଜ୍ଞା ଡେଇଁ ପଡିଲା।
ବାଘ ହାଣ୍ଡି ଡେଇଁଲା।
ସେ ହାଣ୍ଡିକି ଡେଇଁଲା।
ହଁ।
ମା, ବାଘ ତା ଦେହରେ ପଡି ସିଝୁଛି, ଛଟପଟ ହଉଛି।
ହଁ।
ଘୁଷୁରୀ ଆସିଲା, କହିଲା, ଦି ମୈତ୍ର ମରିଲେ ମୁଁ କାହିଁ ରହିବି?
ବାବା।
ଘୁଷୁରୀ ସେତିକି ଡେଇଁ ପଡିଲା।
ଭଲ କଲା।
ଯେମିତି ଡେଇଁ ପଡିଲା, ଇଏ ତ ଆସିଲେ, ତାକୁ ଘାଣ୍ଟି ଦେଲେ।
ହଁ। ହଁ।
ସେ ଉପରେ ଗୋଟା ଗଛ ଅଛି, ମହୁଲ ଗଛ।
ଆଜ୍ଞା।
ମହୁଲ ଫଳ ଯାକ ପଡିଛି।
ବାବା।
ବାଘ ପଡିଲା, ଘୁଷୁରୀ ପଡିଲା, କୋଇଲି ପଡିଲା।
ହଉ।
ତାକୁ ସବୁ ପତ୍ର ପାତ୍ରରେ ନେଇ ଯୋଉ ସୁପ୍ କହୁଛନ୍ତି, ଆମେ କହୁଛୁ ଝୋଳ।
ଆଜ୍ଞା। ହଁ।
ସମସ୍ତେ ଟିକେ ଟିକେ ପିଇଦେଲେ।
ହଁ।
ଆଗ କିଏ ପଡିଥିଲା?
ଆଗ କୋଇଲି।
କୋଇଲି ଆଗ ପଡିଛି ଆଜ୍ଞା।
ହଉ।
ତାକୁ ଯିଏ ଆଗ ପିଇଦବ ମହୁଲିକି, ଭାଇ, ଅନୁଷ୍ଠାନ କାମ ହଉଛି, କିଛି ଗଣ୍ଡଗୋଳ କରିବାନି।
ବା। ହଁ ଭାଇ। ଭାଇ, ବାବା।
କାରଣ କୋଇଲି ଆଗ ସେଥିରେ ପଡିଛି।
ଭାଇ, ଆମେ ଶାନ୍ତି ସୁରକ୍ଷା ରକ୍ଷା କଲିଆ।
ଦ୍ୱିତୀୟରେ କିଏ ପଡିଛି?
ଏ ଘୁଷୁରୀ।
ବାଘ।
ଆଚ୍ଛା, ବାଘ।
ମଦ୍ୟ ସମୟ ଯେମିତି ହଉଛି, କାହାକୁ ଛାଡ଼େଙ୍ଗା ନେଇ।
हमसे कोई ज्यादा नहीं।
ମହୁଲ ପଡିଛି।
ହଁ।
ବାଘ ଭଳିଆ ଗର୍ଜନ।
ବାବା।
ତାପରେ ତ ଶେଷରେ ଘୁଷୁରୀ ପଡିଛି। ଆଉ 2-3 ଘଣ୍ଟା ପରେ ଘୁଷୁରିବେ, ଆପଣ ଟେକି ଘୋଷାରି ଘୋଷାରି ନେବେ।
ତାପରେ କୁକୁର ଯାହା ବସିବା କଥା ବସିବ।
ସତ ହଉ ଆଜ୍ଞା, ମିଛ ଏଇ କଥା, ଇଏ ମଦ୍ୟ ଜନମ କାହାଣୀ। ଆମ ଆଗମ ନିଗମ ମାଧ୍ୟମରେ ଆଜ୍ଞା ଏକଥା ଅଛି ପ୍ରମାଣୀ।
ରହିଲା।
ପଶା ଖେଳିଲେ ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ମହାମାନି ଦୁର୍ଯ୍ୟୋଧନ ସହିତ। ମୁଁ କହିଛି, ଯିଏ ଧର୍ମ ମାର୍ଗରେ ଯିବ ତାକୁ ପ୍ରାଥମିକ କଷ୍ଟ।
ପ୍ରଥମେ କଷ୍ଟ ହବ।
ଦୁର୍ଯ୍ୟୋଧନ ହାରିଲେ।
ହଉ।
ଦୁର୍ଯ୍ୟୋଧନ ମା, ତମ ପୁଅକୁ କମ୍ପ୍ୟୁଟର କିଣିଦିଅ, ଆମେ ମାନିବୁ, କିନ୍ତୁ ଚେସ୍ ପାଲି ପଶା ପାଲି କିଣିଦିଅ ନା।
ହାରିଲେ। ହଁ। ଆଉ ବାବା, ନାଇଁ।
ମନୁ ବାରଣ କରିଛନ୍ତି।
ହଁ।
ଲେଖିଲେ, ମୃଗୟାସୋ ଦିବା ସ୍ୱପ୍ନ ପରିବାଦ ସ୍ତ୍ରୀ ଓ ମଦ ବୃଥା ବାଦ୍ୟ ବୃଥା ନିତ୍ୟ କାମଜ ଦଶକ ଗୁଡା। ଇଏ 10ଟା କାମ ଯିଏ କରେ,
ହଁ,
ତାର ଅଧପତନ ହୁଏ।
ହଁ, ଟିକେ ଖାଇଦେବା।
ମୃଗୟା ଶବ୍ଦର ଅର୍ଥ ଆମ ଖେଳ କୌତୁକରେ ଜୀବ ମାରିବା।
ହଁ, ଅଣ୍ଡା ମରିଯିବେ। ଆଜ୍ଞା।
ଦିବା ସ୍ୱପ୍ନ।
ଦିବା ସ୍ୱପ୍ନ।
ଦିନରେ ଶୋଇବା ଗୋଟେ ଅଲକ୍ଷଣା ଲକ୍ଷଣ।
ବାବା।
ଆମେ ପାଲା ବାଲା ଶୋଉଛୁ, ମୁଁ ଆଜି ଦିନଟା ଯାକ ଶୋଇଛି।
ବା, ଇଏ ଅଲକ୍ଷଣ ଲକ୍ଷଣ।
ପରିବାଦ।
ପରିବାଦ।
ଦି ଜଣ କାକୁ ଗୋଟେ କଥା କହି, ତାକୁ ଗୋଟିଏ କଥା କହି, ଦୁହିଁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲଗେଇବ।
ହଁ। ହଁ।
ପଟିଆ ପାଖରେ ଗୋଟା ଗାଁ ଅଛି, ମୁଁ ତା ନାଁ କହିବିନି।
ନା।
ସେଠିକି ମୁଁ ପାଲା କରିବାକୁ ଦିଥର ଯାଇଛି।
ହଁ।
ସେପଟରେ ଗୋଟା ଦଳ ରହିବେ, ଏପଟରେ ଗୋଟା ଦଳ ରହିବେ।
ହଁ।
ପାଲା ବାଲା ଏମିତି ଗରମ କରିଦେବେ ଯେ ସନ୍ଧ୍ୟା ବେଳକୁ ବାଡ଼ାବାଡ଼ି ହେବେ ଆଜ୍ଞା। ଇଏ ପରିବାଦ, ସ୍ତ୍ରୀ, ନାରୀକୁ ଗୋଟିଏ ବ୍ୟବହାରିକ ସାମଗ୍ରୀ ନ ଭାବି, ସନ୍ତାନ ଉତ୍ପାଦନକାରୀ ଯନ୍ତ୍ର ନ ଭାବି, କୂଳ ରକ୍ଷାକାରିଣୀ ଭାବି ବ୍ୟବହାର କରନ୍ତୁ।
ସ୍ତ୍ରୀ। ଆଜ୍ଞା। ନା। ନାଇଁ। ବାବା।
ଅଧିକ ବ୍ୟବହାର କଲେ ନିଜର ଅଧପତନ।
ହଁ।
ସ୍ତ୍ରୀ ଓ ମଦହ।
ମଦହ।
ମୁଁ ଏ ବିଦେଶୀ ଦେଶୀ କଥା କହୁନି।
ଆଉ
ମଦ ଶବ୍ଦର ଅର୍ଥ ହଉଛି ଅହଙ୍କାର।
ଅହଙ୍କାର।
ତୌର୍ଯ୍ୟତ୍ରିକଂ।
ହଁ।
ବୃଥାରେ ଗୀତ ବୋଲିବା।
ବାବା।
ବାଟରେ ଯାଉଥବ, ନାରେ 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 ନାରେ, ଇଏ ଅଧପତନର କାରଣ।
ହଁ। ଗୁଆ ଘିଅ। ଗୁଆ ଘିଅ। ଅରୁଆ ଭାତ।
ବୃଥା ବାଦ୍ୟ।
ବାଦ୍ୟ।
ବୃଥା ଗୀତ।
ହଁ।
ଦଳେ ଲୋକ ଅଛନ୍ତି ବାଜା ବଜେଇ ପକେଇବେ। ଆଉ ବୃଥା ଭ୍ରମଣ।
ଭ୍ରମଣ।
ପଶା ଖେଳ, ତାସ, ଇଏ 10ଟା ମନ୍ଦ ଗୁଣ।
ହଁ। ହଁ। ହଁ।
କିନ୍ତୁ କ୍ଷତ୍ରିୟ ଚିତ୍ତ ବୃତ୍ତି ବୋଲି ଦୁର୍ଯ୍ୟୋଧନର କଥାକୁ ରକ୍ଷା କରି ଧର୍ମରାଜ ଯୁଧିଷ୍ଠିର ପଶା ଖେଳରେ ହାରିଲେ।
ହଁ। ବାବା। ବାବା।
ପଣ ରହିଲା।
କଣ ରହିଲା?
12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ।
ବନବାସ। 13 ବର୍ଷ।
12 ବର୍ଷ ବନବାସ ପରିସମାପ୍ତ।
ଆଜ୍ଞା।
ଆଉ ଗୋଟିଏ ବର୍ଷ ଅଜ୍ଞାତ ବନବାସ।
ବା।
ପାଣ୍ଡବମାନେ ଏ ଦିନ କାଟିବେ କୋଉଠି?
କୋଉଠି ଲୁଚିକି କାଟିବେ?
ଆସି ପାଣ୍ଡବମାନେ ମତ୍ସ୍ୟ ନାମକ ଦେଶରେ ପହଞ୍ଚିଲେ, ଗୋଟେ ଜଙ୍ଗଲରେ।
ହଁ। ହଁ।
ଆଜ୍ଞା।
ମତ୍ସ୍ୟ ଦେଶ।
ମତ୍ସ୍ୟ ଦେଶ।
ସେ ଘର ଆମ ଘର ସେଇ। ମତ୍ସ୍ୟ ଦେଶରେ ପାଣ୍ଡବମାନେ ପହଞ୍ଚିଲେ। ଗୋଟିଏ ଛୋଟିଆ ନଦୀ ଅଛି, ତା ନାଁ ହଉଛି ଗନ୍ଧ ନଦୀ।
ଗନ୍ଧ ନଦୀ।
ଗନ୍ଧ ନଦୀ। ସେଇ ଗନ୍ଧ ନଦୀ କୂଳରେ ଗୋଟିଏ ଶମୀବୃକ୍ଷ ମୂଳରେ ପାଣ୍ଡବ 5 ଜଣ ବସିଲେ।
ବା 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 ବା।
ଧର୍ମରାଜ ଯୁଧିଷ୍ଠିର ଡାକିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, କୃଷ୍ଣା, ଗୋଟିଏ ବର୍ଷ ଅଜ୍ଞାତ ବନବାସ।
ନନା,
ଆମ ନାଁ କେହି ଜାଣିବେନି, ଆମ ପରିଚୟ କେହି ଜାଣିବେନି।
ବାସେ ବାସେ। ଜାଣିବେନି।
ଆଉ ଯୋଉଦିନ ଜାଣିବେ, ପୁଣି ସେଇଦିନ ଠାରୁ 13 ବର୍ଷ ବନବାସ।
ଆଉ ଥରେ ଫେରିବା 13 ବର୍ଷ।
ଏଇଠି ସମସ୍ତେ ବସିଛନ୍ତି।
ବସିବା।
ଯିବା କୁଆଡେ?
କେମିତି ଲୁଚିକି ରହିବା କୋଉଠି ଆଉ ଗୋଟାଏ ବର୍ଷ?
ଆମେ ଯିବା କୁଆଡେ?
ଯିବା କୁଆଡେ?
ପ୍ରଭୁଙ୍କୁ ସ୍ମରଣ କଲେ।
ବା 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 ବା।
ଭଗବାନଙ୍କୁ ଶ୍ରୀକୃଷ୍ଣ ବିଷ୍ଣୁ ମଧୁ କୈଟଭାରେ ହେ ଭକ୍ତାନୁ କମ୍ପିନି ଭଗବାନ ମୁରାରେ।
ସ୍ମରଣ କଲେ।
ଭକ୍ତାନୁକମ୍ପୀ ଭଗବାନ ମୁରାରେ, ଭକ୍ତାନୁକମ୍ପୀ ଭଗବାନ ମୁରାରେ।
କାୟ ଶୋଭା କେଶବ ଲୋକନାଥ
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।